ଏବଂ ପୋଷ୍ଟାଲ ମିଳିତ ସହଯୋଗରେ ନୟାଗଡ଼ ପୋଷ୍ଟାଲ ହେଡକ୍ୱାର୍ଟରରେ 40 ଜଣ ପୋଷ୍ଟମାଷ୍ଟରମାନଙ୍କୁ ନେଇ ଏକ ସିଏସ୍ସି ଟ୍ରେନିଂ ପ୍ରୋଗ୍ରାମ ଅନୁଷ୍ଠିତ କରାଯାଇଛି। ଏହି ପ୍ରୋଗ୍ରାମରେ ସିଏସ୍ସିର ସବୁ ସେବାଗୁଡ଼ିକ ପୋଷ୍ଟମାଷ୍ଟରମାନେ କେମିତି କାମ କରି ଲୋକମାନଙ୍କ ପାଖରେ ସେବାଗୁଡ଼ିକ ପହଞ୍ଚାଇବେ, ତା ବିଷୟରେ ଆଲୋଚନା କରାଯାଇଛି। ଏଥିରେ ଯୋଗ ଦେଇଥିଲେ ନୟାଗଡ଼ର ସିଏସ୍ସିର ଜିଲ୍ଲା ଅଧିକାରୀ ସୁଭାଷ ପରିଡ଼ା, ବିଶ୍ୱଜିତ ଆଚାର୍ଯ୍ୟ, ହିମାଂଶୁ ସାମଲ ଏବଂ ନୟାଗଡ଼ ପୋଷ୍ଟ ଅଫିସ ଜିଲ୍ଲା କାର୍ଯ୍ୟାଳୟର ବିଜୟ କୁମାର ସାହୁ, ବିଭୂତି ଭୂଷଣ ପଣ୍ଡା ଏବଂ କବିରାଜ ନାୟକ ଯୋଗ ଦେଇଥିଲେ।
କହିବେ, ଆଜି ଯେଉଁ ନୟାଗଡ଼ ଜିଲ୍ଲା ଯେଉଁ ଆମର ସିଏସ୍ସି ଡିପାର୍ଟମେଣ୍ଟ ଅଛି, ସିଏସ୍ସି ଡିପାର୍ଟମେଣ୍ଟ ଆମର ଯେଉଁ ପୋଷ୍ଟ ଅଫିସର ଷ୍ଟାଫ୍ମାନଙ୍କୁ ନେଇ ଯେଉଁ ସେବା ଯୋଗାଇବା ପାଇଁ ଯେଉଁ ଆରମ୍ଭ କରିଛନ୍ତି, ସେ କ'ଣ ରହିଛି, କେମିତି କେମିତି ସେବା ଯୋଗାଇବେ, କ'ଣ କ'ଣ ସେବା ଯୋଗାଇବେ ସେମାନେ?
ପ୍ରଥମତଃ ସରକାରଙ୍କୁ ଧନ୍ୟବାଦ ଦେବା ଦରକାର। ଆମେ ପୋଷ୍ଟ ଅଫିସ୍ ସହିତ ଯୋଡ଼ି ହୋଇଛୁ। ପୋଷ୍ଟ ଅଫିସ୍ ଟ୍ରେନିଂ ଦେବାର କାରଣ, ବର୍ତ୍ତମାନ ଆମେ ପ୍ରଥମେ ପୋଷ୍ଟ ଅଫିସ୍ ଯେତେ ଆମର ଅଛନ୍ତି 119 ଜଣ ପୋଷ୍ଟ ଅଫିସ୍ ଆମେ ଆକ୍ଟିଭ୍ କରାଇଛୁ ସିଏସ୍ସି ମାଧ୍ୟମରେ, ଯେଉଁଟାକି ଜନସେବା କେନ୍ଦ୍ର ଯେଉଁ ସବୁ ସର୍ଭିସ୍ ମାନେ ଦିଆଯାଉଛି, ଆମେ ସେଇଟା ବର୍ତ୍ତମାନ ପୋଷ୍ଟ ମାଧ୍ୟମରେ ବି ଦେଇପାରିବୁ। ଏହାର କାରଣ ହେଲା ଯେ ପୋଷ୍ଟ ଅଫିସରେ ଆମେ କାହିଁକି ଟାଇପ୍ ହେଲୁ? ଟାଇପ୍ ହେବାର କାରଣ ପୋଷ୍ଟ ଅଫିସ୍ ସମସ୍ତଙ୍କର ଭରସା ରହିଲା। ପୋଷ୍ଟ ଅଫିସରେ ଯେକୌଣସି ସେବା ଆସୁଛି, ତା ଭରସା ଯୋଗ୍ୟ। ତେଣୁ ସେଇଟାକୁ ଯେହେତୁ ଜନସେବା କେନ୍ଦ୍ର ଆମର ପ୍ରତି ପଞ୍ଚାୟତରେ ବି ହେଇଯାଇଛି, ଏଇଟା ପୁଣି ଆଡ଼ିସନ୍ କରାଗଲା ପୋଷ୍ଟ ଅଫିସ୍ ସହିତ। ଏଇଟାକୁ ଆଗାମୀ ଦିନରେ ଆମେ ଅଧିକରୁ ଅଧିକ ପୋଷ୍ଟ ଅଫିସ୍ ସହିତ ଜଡ଼ିତ ମାନେ ବହୁତ ସର୍ଭିସ୍ କରୁ, ଯେଉଁଟାକି ଜନସେବା କେନ୍ଦ୍ର ଦିଆଯାଉଛି। ଆଉ ଆଜିର ଟ୍ରେନିଂ, ଏଇଟା ଆମର ଆଜି ଟ୍ରେନିଂ ପ୍ରୋଗ୍ରାମ୍ ଥିଲା। ଆମେ ସେମାନଙ୍କୁ ସର୍ଭିସ୍ ଉପରେ ଟ୍ରେନିଂ ଦେଉଥିଲୁ। ଆମେ ଚେଷ୍ଟା କରିବୁ ଆଗାମୀ ଦିନରେ ଏହାକୁ ଆମେ ଆଉ ମାନେ ଅଧିକରୁ ଅଧିକ ବଢ଼େଇବୁ।
ବର୍ତ୍ତମାନ କ'ଣ କେମିତି ଏମାନେ ସବୁ କାମ କରିବେ? ଡୋର୍ ଟୁ ଡୋର୍ ସାର୍ କାମ କରିବେ କି ତା ପାଇଁ କିଛି ଗୋଟେ ଅଫିସ୍ କରାଯିବ, କେମିତି ସାର୍ କାମ କରିବେ?
ଦେଖନ୍ତୁ, ତ ସେମାନଙ୍କର ତ ପୋଷ୍ଟ ଅଫିସ୍ ପ୍ରତି ଗ୍ରାମାଞ୍ଚଳରେ ଅଛି। ପୋଷ୍ଟ ତାଙ୍କର ଅଫିସର କିଛି ଆଉ ଦରକାର ହିଁ ନାହିଁ। ସେମାନେ ଡୋର୍ ଟୁ ଯେମିତିକି ଚିଠି ତାଙ୍କର ବାଣ୍ଟୁଥିଲେ, ଏଇଟା ବି ଡୋର୍ ଟୁ ସର୍ଭିସ୍ କରିପାରିବେ। ଲୋକ ବି ଆସିକି ପୋଷ୍ଟ ଅଫିସ୍ ମଧ୍ୟ ସେବା ପାଇପାରିବେ। ଲୋକମାନଙ୍କୁ ଆଉ ହଇରାଣ ହେବାକୁ ପଡ଼ିବନି।
ଆଜି ନୟାଗଡ଼ ହେଡ଼୍ ପୋଷ୍ଟ ଅଫିସ୍ ଅନ୍ତର୍ଗତ 38 ଜଣ ବ୍ରାଞ୍ଚ ପୋଷ୍ଟ ମାଷ୍ଟରଙ୍କୁ ନେଇ ଜନସେବା କେନ୍ଦ୍ର ବିଷୟରେ ପୋଷ୍ଟ ମାଷ୍ଟରମାନଙ୍କୁ ଗୋଟେ ଟ୍ରେନିଂ ଦିଆଗଲା, ଯେଉଁଥିରେ କି ସେମାନେ ଗ୍ରାମାଞ୍ଚଳରେ ରହୁଥିବା ଲୋକମାନଙ୍କୁ ଜନସେବା କେନ୍ଦ୍ର ମାଧ୍ୟମରେ ପୋଷ୍ଟ ଅଫିସ୍ ଦ୍ୱାରା ସେ ସେବାକୁ ପ୍ରଦାନ କରିପାରିବେ। ଏହାଦ୍ୱାରା ଗ୍ରାମାଞ୍ଚଳରେ ରହୁଥିବା ପ୍ରତ୍ୟେକ ଗ୍ରାମବାସୀ ଏ ସେବା ନେଇ ଉପକୃତ ହୋଇପାରିବେ। ତେଣୁ ଏଥିରେ ଆମର ନୟାଗଡ଼ ଡିଷ୍ଟ୍ରିକ୍ଟ ଡିଭିଜନ ତରଫରୁ ଯେଉଁ ଜନସେବା ସିଏସ୍ସିର ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର, ମ୍ୟାନେଜର ଅଛନ୍ତି, ସେମାନେ ଏଥିରେ ପୂର୍ଣ୍ଣ ସହଯୋଗ କରିଥିଲେ। ଆଉ ଏହା ସହିତ ଆମର ସବ୍ ଡିଭିଜନାଲ ହେଡ଼୍ ଆଉ ସିଷ୍ଟମ୍ ଆଡ଼ମିନିଷ୍ଟ୍ରେଟର ଏବଂ ଅନ୍ୟାନ୍ୟ ସରକାରୀ କର୍ମଚାରୀ ମଧ୍ୟ ଏଥିରେ ସହଯୋଗ କରିଥିଲେ। ଆଉ ଏଇଟା ଦୀର୍ଘ 2 ଘଣ୍ଟା ଧରି ଏଇ କାର୍ଯ୍ୟକ୍ରମ ବା ୱାର୍କସପ୍ ଚାଲିଥିଲା। ଆଉ ଆମେ ଆଶା କରୁଛୁ ଏ ୱାର୍କସପ୍ ଭଲରେ ସଫଳ ହେଇଛି। ଆଉ ଏଠୁ ଗଲା ପରେ ଆମର ପ୍ରତ୍ୟେକ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ମାନେ ଯାଇକି ଲୋକଙ୍କୁ ସେ ସେବା ପ୍ରଦାନ କରିବେ, ଯାହାଫଳରେ କି ପୋଷ୍ଟାଲ ଡିପାର୍ଟମେଣ୍ଟର ମାନେ ନାଁ ବି ଆହୁରି ଉପରକୁ ଉଠିପାରିବ।
ସାର୍, ପୋଷ୍ଟ ମାଷ୍ଟର ମାନେ ଗାଁ ଗହଳିର ଲୋକମାନଙ୍କୁ ଆମର କ'ଣ କ'ଣ ସେବା ଯୋଗାଇ ପାରିବେ, ଟିକେ କହିବେ?
ଏଇ ଜନସେବା କାର୍ଯ୍ୟକ୍ରମ ସେବା କେନ୍ଦ୍ର ମାଧ୍ୟମରେ ଯେଉଁ ପୋଷ୍ଟ ଅଫିସରେ ଚାଲିବ, ସେଥିରେ ସେମାନେ ସାଧାରଣତଃ ବିଭିନ୍ନ ପ୍ରକାର ଜୀବନ ବୀମା ସଂସ୍ଥାର ପ୍ରିମିୟମ୍ ଦେୟ କରିପାରିବେ। ଡିଜିଟାଲ ସର୍ଭିସ୍ ମାଧ୍ୟମରେ ଯେଉଁ DTH ରହିଛି, କେବୁଲ ସେବା ରହିଛି, ସେ କେବୁଲ ସେବାର ପେମେଣ୍ଟ କରିପାରିବେ। ମୋବାଇଲ ରିଚାର୍ଜ କରିପାରିବେ। ଇଲେକ୍ଟ୍ରିକ୍ ବିଲ୍, ଗାଁ ଗହଳିରେ ସମସ୍ତଙ୍କର ଇଲେକ୍ଟ୍ରିକ୍ ବିଲ୍ ରହିଛି, ସେ ଇଲେକ୍ଟ୍ରିକ୍ ବିଲ୍ ଗୁଡ଼ା ଏ ମାଧ୍ୟମରେ ପେମେଣ୍ଟ କରିପାରିବେ। ଟ୍ୟାକ୍ସ ରିଟର୍ଣ୍ଣ ବି ଫାଇଲ୍ କରିପାରିବେ। ଏହା ସହିତ ଅନ୍ୟ ବହୁତ ଗୁଡ଼ିଏ ସର୍ଭିସ୍ ରହିଛି, ସେଇଟା ବି ସେମାନେ ଚାହିଁଲେ କରିପାରିବେ।
ନୟାଗଡ଼ରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ଟିଏଚ୍ଏସ୍ ଓଡ଼ିଶା ନ୍ୟୁଜ୍।
ରିପୋର୍ଟର ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ୍ ନମ୍ବର ହେଉଛି 9556280400।